ପୁରୁଷ ସର୍ବଦା ଦୋଷୀ ନୁହେଁ କି ନାରୀ ତ ସବୁବେଳେ ନାରାୟଣୀ ନୁହେଁ। ସେ କେବେ ନାଗୁଣୀ ବି ସାଜିପାରେ। ଆଜି ଅତୁଲ ଲୁଚି ଲୁଚି ଲୁହ ଝରାଇ ଜୀବନ ହାରିଦେଲେ। କାଲି ପୁଣି ଆଉ ଗୋଟିଏ ଅତୁଲ ଜୀବନ ଯେମିତି ନ ହାରିଦଉ, ତା ପାଇଁ ଉଦାହରଣ ହେଇଗଲେ। ସବୁ ନ୍ୟାୟ ବ୍ୟବସ୍ଥା ଯଦି ଥାଏ ନାରୀ ପାଇଁ, ଦୋଷ ନଥାଇ ବି କୁହ ପୁରୁଷ ନିର୍ଯାତିତ ଆଜି ହେବନି କାହିଁ? ତା କଷ୍ଟ ବୁଝୁଛି କିଏ? ତା କୁହ ଦେଖୁଛି କିଏ? ତାକୁ ନ୍ୟାୟ ଦେବ କିଏ? ନ୍ୟାୟ ବ୍ୟବସ୍ଥାରେ ଯଦି ସବୁ ଦଫା ପୁରୁଷ ପାଇଁ ଲାଗୁ ହୁଏ, ପୁରୁଷ ମରିବାକୁ ତ ବାଧ୍ୟ ହେବ। ଆଗରୁ ନାରୀ ନିର୍ଯାତିତ ହେଉଥିଲା, ଯୌତୁକ ନିର୍ଯାତନାଠୁ ନେଇ ଘରୋଇ ହିଂସା ସବୁ ସହୁଥିଲା। ଆଜି କିନ୍ତୁ ଯୁଗ ଓଲଟିଗଲା। ମାନସିକ ନିର୍ଯାତନା ସବୁ ପୁରୁଷକୁ ସହିବାକୁ ପଡ଼ିଲା। ନାରୀ ପାଇଁ ଥିଲା ଆଗରୁ ନ୍ୟାୟ ବ୍ୟବସ୍ଥା ଯାହା ସବୁ ତା ସୁରକ୍ଷା ପାଇଁ, ହେଲେ ସେସବୁକୁ ନାରୀ ବ୍ୟବହାର କରେ ଆଜି ପୁରୁଷକୁ ମାନସିକ ନିର୍ଯାତନା ଦେଇ ଦେଇ ତାକୁ ଜୀବନରୁ ମାରିଦେବା ପାଇଁ। ପୁରୁଷ ପାଇଁ ନ୍ୟାୟ ବ୍ୟବସ୍ଥାରେ ଯଦି କିଛି ନାହିଁ, ତେଣୁ ନିରୀହ ପୁରୁଷଟେ ନ୍ୟାୟ ପାଇଁ କହିବ ସେ କାହାକୁ ଯାଇ? ପୁରୁଷ ସତ କହିଲେ ଯେତେ ବି ଶୁଣିବାକୁ ତାକୁ କେହି ଏଠି ନାହିଁ। ଦୋଷ ଯେତିକି ଥାଉ କିମ୍ବା ନଥାଉ, ନାରୀ ତାକୁ ଏମିତି ଦୋଷୀ କରି ଛିଡ଼ା କରେଇଦିଏ, ସତକୁ ସାମ୍ନାକୁ ଆଣିବାକୁ ଲଢ଼ି ଲଢ଼ି ଓହରିଯାଏ, ନହେଲେ ଶେଷରେ ସେ ଜୀବନଟିକୁ ହାରିଦିଏ। ଧନ୍ୟବାଦ ଦର୍ଶକ ବନ୍ଧୁ। କବିତାଟି କେମିତି ଥିଲା? ଏହାର ଆଉ ଗୋଟେ ଭିଡ଼ିଓ ମୁଁ ପେଣ୍ଟିଂର ଆଣିଥିଲି, ସେଥିରେ କବିତାଟି ବି ଥିଲା। ତ ଏବେ ଏଇଟା ସମ୍ପୂର୍ଣ୍ଣ ରୂପେ ଅଲଗା ଉପରେ ଟିକେ ଆଣିଲି। ତ ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଧନ୍ୟବାଦ, ରହିଲି। ଜୟ ଶ୍ରୀରାମ।